Friend, welcome back to my ହଁ।
ତ ଫ୍ରେଣ୍ଡ, ଇଭିନିଂ ଟାଇମ୍ ଆମେମାନେ ବାହାରି ପଡ଼ିଛୁ ରେଡ଼ି ହେଇକି ଯିବା ପାଇଁ ମା କାଳୀଙ୍କ ପୂଜା ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ରାସ୍ତାରେ ଆସିଲା ବେଳେ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ପଡ଼ିଲା, କେତେ ସୁନ୍ଦର ମନ୍ଦିର। କିନ୍ତୁ ଆମେମାନେ ସେଇ ଭିତରେ ଦେଇକି ପଛ ଗେଟ୍ ପଟେ ଯାଇଥିଲେ ଆମମାନଙ୍କୁ ପାଖ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଖୋଲା ହେଇନଥିଲା ଗେଟ୍। ସେପଟ ଗେଟ୍ଟା କ'ଣ ଥିଲା, ବନ୍ଦ ଥିଲା। ତ ଆମମାନଙ୍କୁ ଟିକେ ବୁଲିକି ଯିବା ପାଇଁ ପଡ଼ିଲା। ତ ସେ ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଛି ଶିବ ମନ୍ଦିରଟା, ଆଉ ବହୁତ ବଢ଼ିଆ ଭ୍ୟୁ ଅଛି ଏଠିରେ। ମତଲବ ବହୁତ ଭଲ ଲାଗିଲା ମୋତେ, ଶାନ୍ତି ଲାଗିଲା ଆଉ ସୁନ୍ଦର ବି ଲାଗିଲା, ବହୁତ ସୁନ୍ଦର ମନ୍ଦିର। ତ ମୁଁ ଟିକେ ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ମା କାଳୀଙ୍କୁ ଦେଖି, ମାନେ ପୂଜା ଦେଖିବା ପାଇଁ। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି ଅପଲୋଡ଼ ହେଲା ବେଳେ, କାହିଁକିନା ବହୁତ କାମ ଥାଉଛି ଆଉ ଛୋଟ ଛୁଆ ଘର ଜାଣିଥିବେ ଆପଣମାନେ, ବହୁତ କିଛି କାମ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି। ଆମେମାନେ ବାହାରିଛୁ 6ଟାରେ, ସରି, 4ଟାରେ, 5ଟାରେ ବାହାରିଲୁ, କିନ୍ତୁ ଇଭିନିଂ ହେଇଗଲାଣି। ଏବେ ତ 5ଟା ହେଲା ମାନେ ପୁରା ସନ୍ଧ୍ୟା ହେଇଯାଏ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଏନ୍ଜୟ କରନ୍ତୁ। ପୁଣି ଲାଷ୍ଟରେ ଅଛି ହକି ଷ୍ଟାଡ଼ିୟମର କିଛି ଭ୍ୟୁ, ମାନେ ପୁଅ ଆଉ ହଜବେଣ୍ଡ ଯାଇଛନ୍ତି ହକି ଦେଖିବା ପାଇଁ। ତ ସେ ଭିଡ଼ିଓ ବି ମୁଁ ଦେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ବଢ଼ିଆ ନଥିଲା।
ଷ୍ଟିକ୍ ସହ ଲାଗିଥିବ।
30 ଟଙ୍କାରେ ଭଲ ଥିଲେ, ହଁ। ହରେକ ମାଲ ଏଇଟା ହରେକ 50 ବୋଧେ, ମଙ୍ଗଳସୂତ୍ର 50। ଦେଖି ଦେଖି।
ସରିଲା ବୁଲାବୁଲି। କାନ୍ଦୁଛି। ଗେଟ୍ଟା ବଢ଼ିଆ ହେଇଛି ନାଇଁ କ'ଣ? ମସ୍ତ ଅଛି, ଚାଲ।
ତ ଫ୍ରେଣ୍ଡ, ଘରକୁ ପଳେଇ ଆସୁଛୁ। ଆପଣମାନେ ଦେଖିଲେ ମୋ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବିକା ହେଉଥିଲା ସେଇଠି, ବହୁତ ଭଲ ଲାଗିଲା। ଆଉ ତ ଘରକୁ ଆସିକି ମୁଁ ଦେଖନ୍ତୁ ବନଉଛି ମିଠା ମୁଗର ବରା। ତ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଯେଉଁମାନେ ମୋ କିଚେନ୍ ଚ୍ୟାନେଲ୍ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନିଅନ୍ତୁ ସନ୍ତୋଷୀସ୍ କିଚେନ୍। ଆଉ ସେଇଠି ମୁଁ କିଚେନ୍ ଚ୍ୟାନେଲ୍ରେ ମୋର ଏଇ ଟାଇପ୍ର ସବୁ ମାନେ ରୋଷେଇର ବ୍ଲଗ୍ ଦିଏ। ତ ବନିଗଲା ବରା। ଦେଖିବା ଚାଲନ୍ତୁ, କ୍ରିକେଟର କିଛି ଭ୍ୟୁ ଦେଖିବା, ସରି, ହକିର କିଛି ଭ୍ୟୁ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ମା କାଳୀଙ୍କ ଦର୍ଶନ ସାରିକି। ଆପଣମାନଙ୍କ ସହିତ ଯେଉଁ ବରା ବନେଇଥିଲି ମୁଗର ଚିନି ଶିରା ଦେଇକି, ବହୁତ ଟେଷ୍ଟି। ଆଉ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ବାଏ ବାଏ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବୁଲିକି ହାଲିଆ ହେଇଗଲିଣି, ପୁରା ଟାୟାର୍ଡ଼ ହେଇଗଲିଣି। ଚାଲି ଚାଲି ମାନେ 2 କିଲୋମିଟର ଦୂର ଚାଲି ଚାଲିକି। ସୃଷ୍ଟି ବି ଆଜି ପୁରା ଚାଲିଛି, ସେ ଚାଲି ଚାଲିକି ଯାଇଥିଲୁ ମା ଝିଅ। ଆଉ ବହୁତ ଏନ୍ଜୟ କଲେ ପିଲାମାନେ। ଦେଖିଥିବେ ଆପଣ, ବହୁତ କିଛି ଜିନିଷ ମିଳୁଛି, କିନ୍ତୁ ମୋତେ ଜଣା ନଥିଲା ଏସବୁ ଜିନିଷ ମିଳୁଛି ବୋଲି ସେଇଠି ବି। ତ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା। ଯାଇକି ଆମେ ପଳେଇ ଆସିଛୁ ଫାଇନାଲି। ରୋଷେଇ କରିବି ପୁଣି, ହେଇଗଲାଣି ପ୍ରାୟ 7ଟା ହେଇଗଲାଣି, 8ଟା ହେଲାଣି ଟାଇମ୍। ତ ରୋଷେଇ କରିବି। ବାଏ ବାଏ। ଆଉ ବ୍ଲଗ୍ ଆଗକୁ ନେବାକୁ ମୁଁ ମାନେ ମୋ ଭିତରେ କିଛି ମାନେ ଧୈର୍ଯ୍ୟ ହିଁ ନାହିଁ। ତ ବାଏ, ପୁଣି ଆସୁଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ।
ଦେଖନ୍ତୁ, ମୋ ପୁଅ ନେଇକି ଆସିଛି ମୋ ପାଇଁ ହକିର କିଛି ଭିଡ଼ିଓ। ତ ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
अच्युत सामंत। अभी दिलीप तिर्की है ना? हाँ, कल आया था उसमें, वो ट्रैवल बाजार में, ट्रैवल बाजार में आया था ना, पता ना।
6 নম্বরটা আমাদের, হ্যাঁ।
ହାରିଗଲା। ଏ ହେ, ପିଲାମାନେ କି ଦୁଃଖ! ଆଉ କିଏ ଜିତିଲା? ସ୍ପେନ୍ ଜିତିଲା। କ'ଣ କାଢ଼ିକି ଆଣୁଛୁ? ନଡ଼ିଆ କଦଳୀ। ୱାଓ, ଇଙ୍ଗା ଲଭ୍ ଇଣ୍ଡିଆ। କ'ଣ କରିବା, ଇଣ୍ଡିଆ ତ ଖାଲି ହାରିଲା। ହଁ, ଯା ପୁରା ଖେଳୁଛି। ଆଉ କ'ଣ ଚିକେନ ପକୋଡ଼ା ଖାଇବା ହେଲା ଗଲା। ଥମ୍ସଅପ୍ ହେଲେ ବି ହେଲା ଯେ କ'ଣ ହବ, ଇଣ୍ଡିଆଟା ତ ହାରିଗଲା।
ମୁଁ ଯେତେବେଳେ ଦେଖିଲି ସ୍ପେନ୍ର ପଡୁଛି, ମୋ ଜଣା ପଡ଼ିଗଲା କି ସେତେବେଳେ ଲାଗେ ଇଣ୍ଡିଆ ହାରିଯିବ।
ଦୁଃଖ ଲାଗିଲା, ଭେରି ସ୍ୟାଡ୍।
ଲାଷ୍ଟ ଫାଇନାଲ ଆଇଲା, ଇଣ୍ଡିଆ ହାରିଗଲା। ଆମେ ସାଙ୍ଗେ ପଳେଇ
ହଁ, ହଉ ଚାଲ, ମୁଗ ବରା କରିଛି, ଖାଇବ ଚାଲ, ବଢ଼ିଆ ଅଛି। ମିଠା ମିଠା ବରା ଖାଇବ।